ଏମିତିକା ଡାକ୍ତର ଏ ଖଣ୍ଡମଣ୍ଡଳରେ ନଥିଲେ। ଏତେ ଭଲ ମଣିଷଟିଏ ଥିଲେ, ଯାହାଙ୍କୁ ଆଜି ହରାଇ ପଲ୍ଲୀଠୁ ପରିବାର ସମସ୍ତେ କାନ୍ଦୁଛନ୍ତି। ସମସ୍ତଙ୍କ ଆଖିରେ ବହିଯାଉଛି ଧାର ଧାର ଲୁହ। ଆଜିକା ସମୟରେ ଅନ୍ୟ ସବୁ ଡାକ୍ତରମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଥିବା ବେଳେ ଭରତ ଦାସ ଜଣେ ଭିନ୍ନ ପ୍ରକୃତିର ମଣିଷ ଥିଲେ। ଲୋକଙ୍କ ସେବାରେ ତାଙ୍କର ଅବଦାନ ଥିଲା ଅପୂରଣୀୟ। କିନ୍ତୁ ଅକାଳରେ ଯେ ସେ ଏମିତି ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଯିବେ, ଏକଥା କେହି କେବେ କଳ୍ପନା ବି କରିନଥିଲେ। ହଁ ଆଜ୍ଞା, ଏକ ସଡ଼କ ଦୁର୍ଘଟଣାରେ ଜୀବନ ହାରିଛନ୍ତି ଜଣେ ଅବସରପ୍ରାପ୍ତ ଡାକ୍ତର। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଛକ ନିକଟରେ ଟ୍ରକ୍ ଆଉ ସ୍କୁଟି ମଧ୍ୟରେ ଧକ୍କା ହେବା ଫଳରେ ଏହି ଡାକ୍ତରଙ୍କର ଜୀବନ ଚାଲିଯାଇଛି। ଏହି ଦୁର୍ଘଟଣାରେ ଅବସରପ୍ରାପ୍ତ ଡାକ୍ତର ଭରତ ଦାସଙ୍କର ଅକାଳ ମୃତ୍ୟୁ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସରପ୍ରାପ୍ତ ଏଡିଏମ୍ଓ ଭରତ ଦାସଙ୍କୁ ହରାଇ ଏବେ କାନ୍ଦୁଛନ୍ତି ସମସ୍ତେ। ସେ ଦୀର୍ଘ ଦିନ ଧରି ସମ୍ବଲପୁର ମେଡିକାଲରେ କାର୍ଯ୍ୟ କରିବା ସହିତ ମହାନଗର ନିଗମରେ ମଧ୍ୟ କାର୍ଯ୍ୟ କରିଥିଲେ। ଭରତ ଦାସ ଜଣେ ମେଳାପି ସ୍ୱଭାବର ବ୍ୟକ୍ତି ରହିଥିବା ବେଳେ ନିଜ ଜୀବନକୁ ସେ ଲୋକଙ୍କ ସେବାରେ ହିଁ ବିତାଇ ଦେଇଥିଲେ। ଆଉ ଆଜି ତାଙ୍କ ନିଧନରେ ସମ୍ବଲପୁର ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତାଙ୍କର ଶେଷ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି ସମସ୍ତେ। ଯେତେ ଯାହା କଲେ ବି ଭରତ ଦାସ ଆଉ ଫେରି ଆସିପାରିବେନି।
Ex ADMO FW doctor Bharat Chandra ଦାସଙ୍କର ସଡ଼କ ଦୁର୍ଘଟଣାରେ ଏକ୍ସପାୟାର କରିଯାଇଛନ୍। ସେଥିପାଇଁ ଆମ ସ୍ୱାସ୍ଥ୍ୟ ବିଭାଗ ସମସ୍ତ କର୍ମଚାରୀ ଦୁଃଖ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା, ଯେହେତୁ ଡକ୍ଟର ଭରତ ଦାସ ଜଣେ ମିଲାପି ଲୋକ ଥିଲେ, ସମସ୍ତଙ୍କ ମିଳିମିଶି ଚଳୁଥିଲେ। ସେଥିଲାଗି ସମସ୍ତଙ୍କ ସବୁ ସମ୍ବଲପୁର ସହରରେ ପୁରା ଶୋକାକୁଳ ପରିବେଶ ଅଛି, ଆପଣ ଦେଖିପାରୁଥିବେ।
ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।